ବାଉଁଶ କରଡ଼ିରେ ଘାଣ୍ଟ ତରକାରୀ କେବେ ଖାଇଛନ୍ତି କି? ଆପଣମାନେ ବି ଏମିତିଆ ଘାଣ୍ଟ ତରକାରୀ ଥରେ ନିଶ୍ଚିତ ବନାନ୍ତୁ ଆଉ ଖାଆନ୍ତୁ। ତ ଚାଲନ୍ତୁ, ଆପଣମାନେ ଏଇ ରେସିପିଟା ପୁରା କମ୍ପ୍ଲିଟ୍ ଦେଖି ନିଅନ୍ତୁ, ଯେଉଁଟାକି ହେଉଛି ବାଉଁଶ କରଡ଼ି ଘାଣ୍ଟ। ତାହେଲେ ଏଇ ଯେଉଁ ରେସିପିଟା ପାଇଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ ପ୍ରେସର୍ କୁକର୍ ବସେଇ ନିଅନ୍ତୁ। ବାଉଁଶ କରଡ଼ିଟାକୁ ମୁଁ ବନେଇବା ପାଇଁ ପୂର୍ବରୁ ତାକୁ ଭଲ ଭାବରେ ସଫା କରିକି, କାଟିକି, ତାକୁ ଗୋଟେରୁ ହୁଇସିଲ୍ ଦେଇକି ସିଝେଇ ନେଇଥିଲି। ଏଇଠି ଏବେ ତରକାରୀର ପ୍ରିପାରେସନ୍ ପାଇଁ ପ୍ରଥମେ ମୁଁ ଦେଲି 3ରୁ 4 ସ୍ପୁନ୍ ତେଲ। ତାପରେ ସେଥିରେ ଦେଲି ପିଆଜ, ଗୋଟେ ବଡ଼ ପିଆଜକୁ କାଟିକି ପକାଇଲି। ତାପରେ ନେକ୍ସଟ ହେଉଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା 2ରୁ 3ଟାକୁ ଛେଚିକି ମୁଁ ଏଥିରେ ପକାଇ ନେଲି। ଏଇଟାକୁ ବର୍ତ୍ତମାନ ଟିକେ ଭଲ ଭାବରେ ମିକ୍ସ କରିକି କଷି ନେବି। ତାପରେ ଏଇଥିରେ ଦେବି 1 ଟି ସ୍ପୁନ୍ ଚିଲି ପାଉଡ଼ର। ତାପରେ ନେକ୍ସଟ ହେଉଛି 1 ସ୍ପୁନ୍ ହଳଦୀ ପାଉଡ଼ର। ତାପରେ ମୁଁ ଏଥିରେ ଦେଲି ଯେଉଁ ମିକ୍ସ କରି ପାଉଡ଼ର, ସେଇଟା ହେଉଛି 1.5 ସ୍ପୁନ୍। ତ ଏତିକି ଦେଲା ପରେ ଏଇ ମସଲାଟାକୁ ଆଉ ଟିକେ ଭଲ ଭାବରେ ଏମିତି କଷି ନେବି। 1ରୁ 2 ମିନିଟ୍ ଏଇ ମସଲାଟା ଭଲ ଭାବରେ ଯେତେବେଳେ କଷି ହେଇଯିବ, ଏଥିରେ ଦେବି ମୁଁ ଘାଣ୍ଟ ପାଇଁ ଯାହା ଯାହା ପରିବା ନେଇଛି ସେଗୁଡ଼ିକ। ପରିବାରେ ଏଇଠି ମୁଁ ନେଇଛି ବାଇଗଣ, ବିନ୍ସ, ସାରୁ, ଦେଶୀ ଆଳୁ, ଆଳୁ, ବୋଇତାଳୁ, ଏଇସବୁ ପରିବା ଗୁଡ଼ିକ ସବୁ ନେଇଛି। ଆପଣମାନେ ଦେଖିପାରୁଥିବେ, ଘାଣ୍ଟ ପାଇଁ ଆପଣମାନେ ନର୍ମାଲ୍ ଯେମିତି ପରିବା ସବୁ ନିଅନ୍ତି, ସେମିତି ସେପ୍ରେ ହିଁ ଏଗୁଡ଼ିକୁ କାଟି ନେବେ। ଆଉ ଭଲ ଭାବରେ 2ରୁ 3 ଥର ଧୋଇ ନେଇକି ଏଇ ଯେଉଁ ପରିବା ଗୁଡ଼ିକୁ ଏ ପ୍ରେସର୍ କୁକର୍ରେ ବର୍ତ୍ତମାନ ପକାଇ ଦିଅନ୍ତୁ। ପକାଇ ସାରିଲା ପରେ ମୁଁ ସେଥିରେ ଦେଲି 1ରୁ 2ଟା ବଡ଼ ଟମାଟୋ। ଏଇଟାକୁ ମଧ୍ୟ ମୁଁ କାଟିକି ସେଥିରେ ପକାଇ ନେଲି। ବର୍ତ୍ତମାନ ଏଇ ସବୁ ପରିବାକୁ ମୁଁ କ'ଣ କରିବି? ଭଲ ଭାବରେ ମିକ୍ସ କରିନେବି। ତାପରେ ଏଇଠି ନେକ୍ସଟ ପ୍ରିପାରେସନ୍ରେ ଦେଖିପାରୁଥିବେ, ମୁଁ ଯେମିତି କହିଲି ଆପଣମାନଙ୍କୁ, ବାଉଁଶ କରଡ଼ିକୁ ମୁଁ ଏଇଠି ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟିକି ଏଇଟାକୁ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଇଥିଲି। ତ ଏଇଟା ବର୍ତ୍ତମାନ ସିଝିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଡାଇରେକ୍ଟ ବନେଇଲେ ବି ହେବ, କିନ୍ତୁ ଡାଇରେକ୍ଟ ବନେଇଲେ ଏଇଟା ଟିକେ ଟାଣ ରୁହେ। ତେଣୁକରି ଆପଣମାନେ କ'ଣ କରିବେ? ପ୍ରଥମେ ୟାକୁ ସିଝେଇକି ବାହାର କରିନେବେ, ତାପରେ ଏଇ ଯେଉଁ ତରକାରୀରେ ୟୁଜ୍ କରିବେ। ଏଠି ଦେଖିପାରୁଥିବେ, ଟମାଟୋ ପକାଇଲା ପରେ ଏଇ ସେମ୍ ଟାଇମ୍ରେ ହିଁ ମୁଁ ଦେଲି ଏଇ ଯେଉଁ କରଡ଼ି ସିଝାଟାକୁ। ତାପରେ ଏଥିରେ ପକାଇ ସାରିଲା ପରେ ଏଇଟାକୁ ଭଲ ଭାବରେ ମିକ୍ସ କରିନେବି। ଆପଣଙ୍କ ସେପଟରେ ଏଇଟାକୁ କ'ଣ କୁହନ୍ତି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗେ ଏଇଟା। ତ ଏଠି ଦେଖିପାରୁଥିବେ, ଏଇଟା ପକାଇ ସାରିଲା ପରେ ମୁଁ ଦେବି ସେଥିରେ ଲୁଣ। ଲୁଣ ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ଏଇଠି ନେଇଛି 1.5 ସ୍ପୁନ୍ ଲୁଣ। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଆଉ 3ରୁ 4 ମିନିଟ୍ ପାଇଁ ଏମିତି ହିଁ କଷି ହେବା ପାଇଁ ଛାଡ଼ିଦେବି। ତାପରେ ଦେଖିପାରୁଥିବେ, ଏଠି ଯେତେବେଳେ ଏଇଟା ମିକ୍ସ ହେଇକି କଷି ହେଇଗଲା, ତାପରେ ସେଥିରେ ମୁଁ ପାଣି ଦେଇକି ଲିଡ଼୍ର କଭର୍ଟାକୁ ବନ୍ଦ କରିନେବି। ଆଉ ବନ୍ଦ କରିକି 1ରୁ 2ଟା ହୁଇସିଲ୍ ଦେଲା ପରେ ରେଡ଼ି ହେଇଯିବ ଆମ ଘାଣ୍ଟ ତରକାରୀ। ତ ଦେଖିପାରୁଥିବେ, ବର୍ତ୍ତମାନ ଲିଡ଼୍ କଭର୍ କରିକି ମୁଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ପ୍ରେସର୍ କୁକର୍ରେ 2ଟା ହୁଇସିଲ୍ ଦେଲା ପରେ ଏଠି ଦେଖିପାରୁଥିବେ, ଘାଣ୍ଟ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଏମିତି ଅଳ୍ପ ଟିକେ ପାଣି ମଧ୍ୟ ରଖିପାରିବେ, ନହେଲେ ସେଟାକୁ ଡ୍ରାଏ ମଧ୍ୟ କରିପାରିବେ। ଆପଣମାନେ ଏଇଟା ଭାତରେ ଗୋଳେଇକି ଖାଇଲେ ବହୁତ ଭଲ ଲାଗିଥାଏ ତା'ର ଟେଷ୍ଟ। ତେଣୁକରି ଆପଣମାନେ ମଧ୍ୟ ନିହାତି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କୁ ଯଦି ପସନ୍ଦ, ଲାଷ୍ଟରେ ଟିକେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ତରକାରୀଟା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋର ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏମିତି ଗରମ ଭାତ ସହିତ ଏଟାକୁ ଗୋଳେଇକି ଖାଆନ୍ତୁ ଆଉ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ।